Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ପୂର୍ବ ବ୍ଲଗ୍ଟା ଦେଖିକି ଆପଣମାନେ ଜାଣିସାରିଲେଣି କି ମୁଁ ଆସିକି ଅଛି ମୋ ଗାଁରେ। କାଲି ଗାଁରେ ପହଞ୍ଚିଲା ପରେ ମୋତେ ସମସ୍ତେ କହିଲା ପରେ ମୁଁ ରିଅଲାଇଜ୍ କଲି କି ମୁଁ ୭ ବର୍ଷ ପରେ ଆସିଛି। ମୁଁ ଭାବୁଥିଲି କି ୪-୫ ବର୍ଷ ପରେ ଆସିଛି, ବଟ୍ ଆକ୍ଚୁଆଲି ବହୁତ ବର୍ଷ ପରେ ଆସିଛି। ବଟ୍ ଏନିୱେଜ୍ ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗରେ ଏତେ ବର୍ଷ ପରେ ଦେଖା ହେଇକିନା। ୨ ଦିନ ପାଇଁ ହିଁ ଆସିଛୁ। ଆଜି ଏଇଠି ଅଛୁ, କାଲି ପୁଣି ପଳେଇବୁ ବାରିପଦା। ଆଜି ହେଉଛି ଫାଦର୍ସ ଡେ। କାଲି ପହିଲି ରଜ ଥିଲା। କାଲି ରାତିରେ ମୁଁ ଭାବିଲି ଭିଡ଼ିଓ ଅପଲୋଡ଼ କରିବି, ବଟ୍ ଏତେ ଟାୟାର୍ଡ଼ ଥିଲି କି ମୁଁ ଶୋଇପଡ଼ିଲି। ତ ବ୍ଲଗ୍ଟା ଆଜି ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି। ବଟ୍ ଆଜି ଫାଦର୍ସ ଡେ ଯେହେତୁ, ହାପି ଫାଦର୍ସ ଡେ।
Thank you.
ଆଉ ସେମାନେ ମୁଢ଼ି ଖାଉଛନ୍ତି, କାହିଁକିନା ମୟୂରଭଞ୍ଜରୁ ଯଦି ଆପଣମାନେ ତାହେଲେ ଡେଫିନେଟଲି ଜାଣିଛନ୍ତି କି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁଥିରେ ସମସ୍ତେ ମୁଢ଼ି ଖାଆନ୍ତି। ପତା ନାହିଁ କ'ଣ ପାଇଁ ମୁଁ ହିଁ ଏକା ମୁଢ଼ି ଖାଏନି, ମୋତେ ମୁଢ଼ି ପସନ୍ଦ ନୁହଁ। ବଟ୍ କିଛି ବି ହେଇଯାଉ, ଆଜି କିନ୍ତୁ ମାନେ ମୋର ଚାଚା, ସାନ ଚାଚା ଯିଏ, ସେ ଗୋଳେଇଛନ୍ତି ମୁଢ଼ି। ତ ସେ ମୋତେ ପୁରା ବାଧ୍ୟ କରି କହିଛନ୍ତି କି ତୁମେ ଏତିକି ଟିକେ ବି ହଉ ଛୁଆ ଖାଅ। ତ ସେଥିପାଇଁକା ମୁଁ ତାଙ୍କ ଖୁସି ପାଇଁ ଟିକେ ଖାଇଦେବି ଯାଉଛି ଏବେ। ତାପରେ ମୋର ଅଲଗା ସେକ୍ ବଗେରା କ'ଣ ବନେଇକିନା ମୁଁ ପିଇଦେବି। ବାକି ମୁଁ ଗାଧେଇ ସାରିଲିଣି। ସକାଳୁ ଉଠିଲା ପରେ ଆଗ ଗାଧେଇବା ଫାଧେଇବା ସବୁ କାମ ଆମେ ସାରିଦେଲୁ, ସୋ that କି ଦିନସାରା ବସିକି ସମସ୍ତେ ଏନ୍ଜୟ କରିପାରିବୁ। ମୁଁ ସ୍କିନ୍ କେୟାର କରିନି, ଆଉ ଟିକେ ପରେ କରିବା। ଆଗ ମୁଁ ଯାଇକି ଖାଇଦେଇକି ଆସେ। ପ୍ଲସ୍ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନେ ଦେଖିବେ। ତମେ ଘରେ କାହିଁ ବସିଛ? ତମ ସାଙ୍ଗମାନେ
ଯିବା।
ଯିବ ଏବେ?
ହୁଁ।
ଦେଖନ୍ତୁ, ମୁଢ଼ି ଆକ୍ଚୁଆଲି ଗୋଳା ହେଇଛି ଭଲସେ ନା? କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ଏମିତି ପୁରା ମୁହଁ ଶୁଖେଇକି କାହିଁ କହୁଛ? ଏମାନେ ବି ସମସ୍ତେ ବସିକି ଏଠି ଖାଉ ହିଁ ଛନ୍ତି। କ'ଣ ଓଢ଼ଣା ଦଉନ ବୋଉଟି?
ଏ ବାପରେ!
ଲଲ୍। ହଁ, ମା କାଲି କହିଲେ କି ମୁଁ ବଡ଼ ବୋହୂ, ମୋତେ କିଏ କହିବ ବେ ଏଠି? ମୁଁ କହିଲି ମୁଁ କହିବି।
ତୁ ଶାଶୁ ହେଇଯିବୁ ତୁ।
ଏ ସେମିତି ନା, ସେମିତି ନା, ଏତେ ଦରକାର ନାହିଁ, ଥାଉ। ଚାଚି, ମୋ ସାନ କାକା,
ହେ ନାନୀ, ମୁଢିଟା କେମିତି ଗୁଳା ହେଇଛି ଟିକେ ଦେଖାଉନୁ।
ଜେଜେ। ହଁ ପା, ମୁଁ କହିଲି ବା, ସମସ୍ତଙ୍କ ଖୁସି ପାଇଁ ମୁଁ ଟିକେ ଖାଇଦେଉଛି। ହେଇ ହେଇ, ଏଇଟା ମୁଁ ଖାଇବି। କେମିତି ଲାଗୁଛି ନନା?
ନବେ ଖାଲି ଦେହରେ ଅଛି।
ଓ ୱାଓ, ସମସ୍ତେ ଖୁସି ହେବେ ଦେଖିକି।
ଗୁଣ୍ଡା ଉଠିଲା ବେଳେ।
ଖାଲି ଦେହରେ ଅଛି, ସମସ୍ତେ ଭାବିବେ ୱାଓ, ଖାଲି ମୁହଁଟା ହ୍ୟାଣ୍ଡସମ୍ ଦେଖାଉଛି ତା ଭାଇ, ଦେଖିଲା ବେଳକୁ ପୁରା ପେଟୁଟା। ସେୟା ଭାବିବେ କି ନା? ପେଟୁରାମ, ପେଟୁରାମ ଚିକନା, ପେଟୁରାମ ଚିକନା, ବଢ଼ିଆ ନାଁଟା ବାହାରିଲା।
ମୁଢି ଖିଆ ହବ, ପେଟଟା ବାହାରିବନି।
କାହା କିଏ ନନା ନା? ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ ମା ଗୋଟେ ବଢ଼ିଆ ଠିକ୍ କଥାଟେ କହିଲେ। ଟେଷ୍ଟ କରିବା। ଟେଷ୍ଟ ଭଲ ଅଛି, ଜଷ୍ଟ କି ମୋତେ ସେ ଯେଉଁ ମୁଢ଼ିଟା ବାରମ୍ବାର ଚୋବେଇବାକୁ ପଡ଼େ, ସେଥିପାଇଁ ମୋତେ ଭଲ ଲାଗେନି।
ଆଉ ଗିଳି ଦବୁ କେମିତି?
ହଁ, ମୋତେ ସବୁ ଏମିତି ଗିଳିବା ଜିନିଷ ହିଁ ପସନ୍ଦ, ସେଥିପାଇଁ ମୋତେ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ମୁଁ ଖାଇଦେବି। ବଟ୍ ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଗୋଟେ ଦେଖିଲା ଗୋଟେ କ'ଣ ବାହାରୁଛି?
କାନ୍ଦେନି, କାନ୍ଦେନି, କାନ୍ଦେନି,
ସୁତଲ ଫୁତଲ କ'ଣ ଅଛି? ସୁତଲ ଫୁତଲ କ'ଣ ଅଛି?
କାନ୍ଦେନି। ସେ ବିଚାରୀକୁ ଏତେ ଚିଡ଼େଇ ଦେଲେ, ସେ ସାନ ନା, ସେଥିପାଇଁକା ସେ ବିଚାରୀ କାନ୍ଦୁଛି ବସିକିନା ଏବେ। ଖାଉ ଖାଉ।
ମିକି, ଟିକେ ମୁଣ୍ଡ ଟିକେ ଟେକିଲୁ।
ସେ ମୁଁ ନେଇ ସାରିଲିଣି ତାର କାନ୍ଦିବାର ଭିଡିଓ।
ହେଇଲୋ ମା।
ଗଲା।
ये क्या है? ये क्या?
ଜଲ୍ଦି ଖାଉ, ଏମିତି ଏତେ କିଏ ଖାଏ?
ଆହୁରି ସୁକୁଟି ମୁଢି ହେଇଯିବ ଶୀଘ୍ର ଶୀଘ୍ର।
ଖା ଖା ଖା।
ସେ ସେଟା ଅଟା ହେଇଛି, ଲାଷ୍ଟକୁ ଯେତେବେଳେ ଶୁଖା ହେଇଯିବ।
ଆଇସ୍କ୍ରିମ୍ ବାଲା ଆସିବ? ୱାଓ, ସେ ଯୋଉ ନଡ଼ିଆ ଆଇସ୍କ୍ରିମ୍ ଖାଇବା, ସେଇ ଆଇସ୍କ୍ରିମ୍ ବାଲା ସତରେ ଆସିବ ଟି?
ପାଣି ଗୋଳେଇଥିବ।
ରଜରେ ଆସୁଛି କି ନାହିଁ? ନହେଲେ ଯାଇକି ଠିଆ ହେଇକି ଆସିବ ଆଇସ୍କ୍ରିମ୍।
ବଟ୍ ସେଇ ନଡ଼ିଆ ବାଲା ଆଇସ୍କ୍ରିମ୍ ହିଁ ଭଲ ଲାଗିବ।
କାଲି ଆସିଥିଲା ବା।
ନେଲେ ଔଷଧ
ସମସ୍ତଙ୍କୁ ବାହାରେ ଖୋଜିଲି, ତାପରେ ମୁଁ ଭାବିଲି କଣ ସମସ୍ତେ ଏକା ଛାଡ଼ିଦେଲେ। ନନା ଆସିକି ଶୋଇଗଲାଣି।
ମୋ ଗୋଡ଼ଟା ବହୁତ କୁଣ୍ଡେଇ ହଉଛି, ମତେ ଏଇନା କରୁଛି।
ବାପୁନି ବି କାମ କରୁଛନ୍ତି। ଆଜି କି କାମ ମ? ନା ସତରେ ଆଜି କି କାମ ରବିବାରରେ?
କାମ ଆଉ କଣ କରିବା?
ଓହୋ, ମୁଁ କେତେ ଦିନ ହବ ମୋ ନନା ପାଖକୁ ଟିକେ ଗେଲା ହେଇନି।
ଏକ୍ସପ୍ରେସନ ଦେଖୁଛୁ ନା ମୋର?
ମୋ ନିଜର ବି ଏକ୍ସପ୍ରେସନଟା ଠିକ୍ ରହୁନି। ନା ନା।
ବାଇସେପ ଦେଖାଉଛି।
ହଁ, ଲଭ୍ you.
I love you.
କ'ଣ ନ ଶୁଣିଲା ମୋ କାନ। ଆସ, ତମେ ବି ଆସ। Love you more.
I love you too.
Finally ଭାଉଜଙ୍କ ଦୋଳିଟା ଲାଗିଲା ଗାଁରେ, ଫାଇନାଲି ଏତେ ଦିନ ପରେ। ଯା ଧନ।
ମାଇଁ ପାଖରେ ବସିବୁ ଯା।
ଯା ବୁଲ ଯା।
ତମେ ବି ଆଉ କଷ୍ଟ କରିକି ଯାଅନି ସିଆଡ଼େ, ଏଇଠି। ସେ ପୁରା ସୁନ୍ଦରଟା ନୁହେଁ? ବହୁତ ବଢ଼ିଆ ଫେସ୍ କଟିଂଟା ତାର। ଏ ମାଇଁ ପାଖରେ ବସିଛୁ। I love you ମାଇଁ ସେ କହୁଛି।
ଝୁଲା।
ଓ, ସେ ଝୁଲା କହୁଛି। I you ମାଇଁ କହିଲା ବା। ତାର I ୟୁଟା ତ I love you ନା। I you.
ସବୁ ସବୁ ଟିକେ ହାତ ଦେଖିକି I love you କହିଦିଅ ତ, କହିଦେ।
তুমি আমার, আমি তোমার, তোমাকে দেব কি?
କ'ଣ କ'ଣ?
বল দেখি।
ମୁଁ ତମର, ତମେ ମୋର, ତମେ ମତେ କ'ଣ ଦବ କି?
ହଁ, କ'ଣ ଦେବେ ସେ?
ଆପଣଙ୍କୁ।
তুমি আমার, আমি তোমার, তোমাকে দেব কি? ତା ମାନେ କିସ?
ତମେ ଆମର, ଆମେ ତମର, ତମେ ମତେ କ'ଣ ଦବ କି?
ଭୁଲ କହିଲେ, ଭୁଲ କହିଲେ।
ଆଜ୍ଞା।
ମତେ ବି ତ ସେଇଆ ଲାଗିଲା, ତମେ ଠିକ କହିଲ ବୋଲି।
ଗଲା।
କ'ଣ ତା ମାନେ?
ସରିଗଲା।
କହିଲେ ଆପଣ।
ସରିଗଲା, ଶେଷ।
ଆଗରୁ
ଶେଷ, ପଇସା ବି ଶେଷ।
ଝିଅମାନେ ବାହା ହେଇଗଲେ ସ୍ୱାମୀକୁ, ଶାଶୁ ଶ୍ୱଶୁରଙ୍କୁ ଆପାତ 6 ମାସ ବର୍ଷ ଉଢ଼ଣା ଦିଅନ୍ତି, ହେଲା।
ହଁ, ତାପରେ?
ସେଇଟା ସେ ବୋହୂ କହୁଥିଲା, ସେ ଯୋଉ ଉଢ଼ଣା ଦେବା କଥା ସେଇଟା ସେ କହୁଛି, তুমি আমার, আমি তোমার, তোমাকে দেব কি? ବୁଝିପାରିଲ?
ସିଏ ଆସିକି ସେଟାକୁ ବାହାର କରିଦେଇଗଲା।
ଏତେ ଉଡୁନା ଦଉଛ, ଆମେ ଝିଅ।
ତମେ ଏତେ ଜିନିଷ ଭାବନି, ତମେ ଚିଲ୍ ମାର ବସି।
ଗୋଟେ ଫଟୋ ଉଠାଇ ଦିଅ ମା।
ଉଠଉଛନ୍ତି ନା କଣ? ଚାଲିଛି ଚାଲିଛି।
ଆଉ ଗୋଟେ କଥା କହିବି।
କୁହ।
କୁହ।
ଗୋଟେ ସ୍ତ୍ରୀ ଲୋକ
ଆଉ ପିଇବୁ?
ନଈ ପାର ହେଇକି ଯିବ।
ଆଉ ନା।
ବାପା କ୍ୱେଶ୍ଚନ କରୁଛନ୍ତି ନା?
ନୌକାରେ ବସିଲା। ବସିଲା, ନୌକା ବାଲା ମାଗିଲା ପଇସା। କହିଲା, ମୁଁ ଆରପାର ଓହ୍ଲେଇନି ଦେବି। ଆରପାର ଯେତେବେଳେ ଓହ୍ଲେଇଲା,
ହଁ।
କୁହ ତାପରେ।
ତାପରେ?
ହଁ, ସେ କହିଲା, ନଈ ପାର କରିଦେ କେଉଁଟା, ମୁଁ ଦେଖେଇଦେମି ସେଇଟା। ତ ଇଏ ମନେ ମନେ ଖୁସି, କିସ ଦେଖେଇବ। ଆରପଟ ଯାଇକିରି ନୌକାରୁ ଓହ୍ଲେଇ ପଡ଼ିଲା। ନୌକା ଚାହିଁକି ନୌକା ବାଲା କିସ ପଇସା ମାଗିଲା। କହିଲା, ନଈ ପାର ଦେଲୁ କେଉଁଟା, ମୁଁ ଦେଖେଇ ଦେଉଛି ସେଇଟା। ହାତ କାଟିଦେଲା, ରାଣ୍ଡ, ତା ସ୍ୱାମୀ ମରିଯାଇଛି।
ବିଧବା ରୂପ ଦେଖେଇଦେଲା।
ହେଁ?
ବିଧବା ରୂପ ଦେଖେଇଦେଲା।
ବିଧବା ରୂପ ଦେଖେଇଦେଲା। କାବା ହେଇଗଲା, ନାଉରିଆ କାବା ହେଇଗଲା।
कुछ सेंस था इस बात का?
ମାନେ ଆକ୍ଚୁଆଲି ବାବା ବୁଝେଇ ପାରିଲେନି। କ୍ୱେଶ୍ଚନଟା ଥିଲା ଯେ ମାନେ ମତେ ନଈ ପାର କରିଦେ, ଇଏ ପଇସା ମାଗିଲା ନାଉରିଆ।
ହଁ ହଁ
ତ ସେ କହିଲା କି ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ ତତେ କିନ୍ତୁ ଗୋଟେ ଜିନିଷ ଦେଖେଇ ଦେଇପାରିବିନି ଯେଟା ମୁଁ ମୋ ସ୍ୱାମୀକୁ ଦେଖେଇବି।
ହୁଁ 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 ହୁଁ
ହେଲା। ତ ଇଏ ନୌକା ପାର କରିଦେଲା।
ଆଚ୍ଛା, ହଁ, ତାପରେ ସେ ହଁ, ତା ସ୍ୱାମୀକୁ ଦେଖେଇନି।
ମୋ ସ୍ୱାମୀ ତ ବିଧବା ରୂପ ମୋର ଦେଖିନି, ତ ସେଇଟା ମୁଁ ତତେ ଦେଖେଇଦେଲି ମୋ ବିଧବା ରୂପ।
ହଁ, ଠିକ, ତୁ ଏବେ ଠିକରେ କହିଲୁ, ହଁ।
ହେଳାୟ କାର୍ଯ୍ୟନାଶାୟ।
ଓକେ, ତ ମାନେ ଗୋଟେ ଜିନିଷକୁ କେବେ ବି ଡିଲେ କରିବନି।
ଡିଲେ କରିବନି।
ଯାହା ଭାବିବ ସେଟା କରିଦେବ।
ସାଙ୍ଗେ ସାଙ୍ଗେ।
ଓକେ, ସେମିତି ହେଲେ ସବୁ ଜିନିଷ ଠିକ ହୁଏ।
ଠିକ ଅଛି।
ଯାହା ହଉ, ନୋଟେଡ୍। ଏଇ କଥାଟା ଜେଜେ ଆପ୍ରୁଭଡ। ତମେ ବି ଥମ୍ ଦେଖାଅ। ତୁ ବି ଜେଜେ ଆପ୍ରୁଭଡ, ଜେଜେ ଆପ୍ରୁଭଡ।
ମୋର ଏଇଟା।
କ'ଣ? ହଁ, କ'ଣ କଲେ?
ଷ୍ଟାର୍ଟିଂ।
ଚାର।
କୁହ।
ଆଉ ଥରେ ଷ୍ଟାର୍ଟିଂରୁ କୁହ।
ହଁ, କେତେ କୁହ ନା, ଚାରଣା ମାନେ 25 ପଇସା।
25 ପଇସା।
ଚାରିଟା 25 ପଇସା ହେଲେ ଟଙ୍କେ ହବ। ମୋ ଭ୍ୟାସକୁ ତୁମେ କରନି ହେଲା।
ଚାରଣା ସେତେବେଳେ ଥିଲା ଯୁଗ, ଚାରଣା ଯୁଗ ଥିଲା।
25 ପଇସା ଦେଲେ, ସେ ହାଟକୁ ଗଲେ, ଗୋଟେ ବ୍ୟାଗ୍ ଦେଲା।
ହଁ, ଗୋଟେ ବ୍ୟାଗ୍ ଦେଲି। ମୁଁ କହିଲି, ଆଳୁ ଆଣିବ, ଆଳୁ ଆଣିବ, ବାଇଗଣ ଆଣିବ, କେହିନୁ କେତେ ଆଣିବ?
ଚାରଣା ଭିତରେ ନା?
ଚାରଣା ପଇସା।
ଚାରଣା ହେଲା।
ଆଳୁ ଆଣିବ, ସାରୁ ଆଣିବ।
ବାଇଗଣ।
ବାଇଗଣ ଆଣିବ।
ଯୋଉଟା ଯେତିକି ରେଟ୍ ଥିବ ସେଇ ଅନୁସାରେ ଡିସାଇଡ୍ ହବ ନା, ଏମିତି କେମିତି ଭାବି ପାରିବ?
ସାରୁ ସେର ପଇସେ, ଆଳୁ ସେର 6 ପଇସା।
6 ପଇସା।
6 ପଇସା, 6 ମାନେ 11 ପଇସା, 6 ପଇସା।
ତମର ମ୍ୟାଥ୍ସ ଥିଲା?
କଣ କି?
ହଁ।
ସାମ୍ପୁ ଆଣିବ।
କେଇନୁ କେତେ?
ନା, ସେ ଗୋଟେ ଡୋଭ୍, ଗୋଟେ ସନସିଲ୍କ, ଗୋଟେ
6 ପଇସା ଶୁଣିଲା, ଶୁଣିପାରିଲିନି।
ହେଁ?
6 ପଇସା ଶୁଣିଲା, ତମେ ଶୁଣିପାରିଲ?
ଆଉ କ'ଣ ସାରୁ କେତେ ଗୋଟେ କ'ଣ ଗୋଟେ ପଇସା ଥିଲା?
ଆଳୁ ପଇସେ।
ପଇସା।
ଆଳୁ 6 ପଇସା, ବାଇଗଣ ହେଲା 2 ଅଣା।
2 ଅଣ୍ଡା।
2 ଅଣା।
ଅଣା, ଅଣା।
2 ଅଣା।
ଅଣା ମାନେ ମୁଁ ବି ଜାଣିନି।
8 ପଇସା।
8 ପଇସା।
8 ପଇସା ମାନେ 2 ଅଣା।
6, 8, 6, 14, 1, 15।
ଟ୍ରେସମି ଦେଖିବ, ଟ୍ରେସମି ଯଦି
8, 8, 16।
କେଇନୁ କେତେ ଆଣିବ? ଆଳୁରୁ କେତେ ଆଣିବ, ବାଇଗଣରୁ କେତେ ଆଣିବ, ସାରୁରୁ କେତେ ଆଣିବ?
କିସ କହିଲେ? ମୁଁ କ୍ୱେଶ୍ଚନ ଶୁଣିନି, ମତେ କୁହ, ମୁଁ କହିଦେବି।
ହଁ, ମୁଁ ଆଣିବି ହେଉଛି ଦିଟା କ'ଣ ସେ ଯୋଉ 8 ପଇସା ବାଲା ଦିଟା ଆଣିବି, ଆଉ ଗୋଟେ ଆଣିବି 6 ପଇସା ବାଲା, ବାକି ସବୁ ପଇସା ବାଲା ଯାହା ଥିବ ନେଇ ଆସିବି, ସରିଗଲା।
ବାପା କିସ କହୁଛନ୍ତି? ବାପାଙ୍କ ଉତ୍ତର କିସ? ବାପା କ୍ୱେଶ୍ଚନ କଲା, ଉତ୍ତର କହିଦିଅ କେମିତି କଣ।
ନା, କଣ କ୍ୱେଶ୍ଚନ କଣ ମୁଁ ଶୁଣିନି।
25 ପଇସା ସେ ଦେଲେ ତୁ। ହଁ, ତ ଗୋଟେ ପରିବାର ରେଟ୍ ହେଉଛି 8 ପଇସା, ଆଉ ଗୋଟେ ପରିବାର ରେଟ୍ ହେଉଛି 6 ପଇସା, ଆଉ ଗୋଟେ ପରିବାର ରେଟ୍ ହେଉଛି ପଇସେ। ତ ତୁ 25 ପଇସାରେ କୋଉଟାରୁ କେତେ ଆଣିବୁ?
ଆଚ୍ଛା।
2.5 କିଲୋ ଆଣିବ।
2.5 କିଲୋ ହବ?
ପୁଣି 2.5 କିଲୋ ହବ ମାନେ?
ବାପା ବୁଦ୍ଧି ପରୀକ୍ଷା କରୁଛନ୍ତି, ଆମ ବୋଉର କେତେ ବୁଦ୍ଧି, ଘର ଚଳେଇ ପାରିବ ନା ନାଇଁ ନା ବାପା? ଆଁ?
2.5 କିଲୋ କେମିତି ହବ? ଯଦି କିଲୋ 8 ପଇସା, 2 କିଲୋ ଆଣିବ, 8 8 16 ଟଙ୍କା, 2 କିଲୋ ଆଣିଲ, ଆଉ ଆଉ ଯେ 7 ଟଙ୍କା ପଡ଼ିଲା ଗୋଟେ ପରିବା।
ସେଇଟା କଥା। କଥା ସେଇଠି। ସେଇଠି କଥାଟା ସେଇଠି।
ତମେ ଆନ୍ସର ଜାଣ, ତମେ କୁହ ତ ଦେଖି।
ମୁଁ ତ ସବୁ କହିଦେଲି, ଆଉ ତମେ
ହଁ, ତମେ କ୍ୱେଶ୍ଚିନ୍ ପଚାରୁଛ, ତମେ ହିଁ କୁହ।
ଆନ୍ସର କୁହ, ଆମେ ପାରିଲେନି, ତମେ କୁହ।
ବାଟ ନା, ବାପା ହାତ ବଟା କରନ୍ତି, ସେ ଜାଣନ୍ତି ସେ କେତେ
ହଁ, ଦେଖିବା।
ହଁ, କୁହ କୁହ।
କୁହ।
ବାଇଗଣ ଆଣିଲୁ 9 ପଇସା, ଆଳୁ ଆଣିଲୁ
1.5 କିଲୋ, 1.5 କିଲୋ ବାଇଗଣ ହେଲା।
କେମିତି?
ଆଉ
9 ପଇସା 1.5 କିଲୋ ହବ?
ତୁମେ ବା 8 ପଇସା କହିଲ।
6 ପଇସା ହେଲା ନା? 6, ହଁ, 1.5 କିଲୋ ହିଁ ହେଲା। ହଁ, ତାପରେ?
6 ଟଙ୍କା, ହଉ ହଉ।
ବାଇଗଣ କିଲୋ ମୁଁ 2 ଅଣା କହିନି ନା?
2 ଅଣା 4 ଅଣା କିଛି ବୁଝିପାରେନି ଆମେ।
ସେତେବେଳେ ଥିଲା।
ହଉ, ତମେ ଆନ୍ସରଟା କୁହ।
ବାଇଗଣ ଆଣିଲ।
1.5 କିଲୋ।
ବାଇଗଣ ଆଣିଲ 9 ପଇସା।
ଆଉ?
ଆଳୁ ଆଣିଲ 6 ପଇସା, ସାରୁ ଆଣିଲ ପଇସା।
କିଛି ବେକାର ବେକାର ବା ଲସ୍ ପ୍ରୋଜେକ୍ଟ। ତମ କ୍ୱେଶ୍ଚିନ୍ ଗୁଡ଼ା ହିଁ ବେକାର।
6 ଛଟାଙ୍ଗ କେତେ? 9 ଛଟାଙ୍ଗ, 6 ଛଟାଙ୍ଗ।
ଏ ଛଟାଙ୍ଗ ମଟାଙ୍ଗ କିଛି କିଛି କୁହନି, ବୁଝି ହଉନି। ଛଟାଙ୍ଗ ମଟାଙ୍ଗ ଚଲେଇବେ।
कुछ भी कुछ भी चल रहा है यहाँ।
ଚାଷାଳି ପାଠ ପଢୁଛନ୍ତି।
ହଁ କି ଆମେ ନିଜେ କିଛି ବୁଝିପାରୁନୁ ସେଗୁଡା। ତମେ ସିଏ ମତେ ଲାଗୁଛି ସେ ନିଜେ ବି ଭୁଲ ହିଁ କହୁଛନ୍ତି କିଛି।
ସେ କିଛି ଜାଣି ବି ନାହାନ୍ତି।
ନା, ଭୁଲ କହୁଛି, ଠିକ କହୁଛି।
କେମିତି ହେଲା? ତୁ ଦେଖ, ଏଇଠି 1.5 କିଲୋ ତ ସେ 9 ପଇସାରୁ ହିଁ ହେଇଗଲା, ବାକି ଗୁଡାର ଓଜନ ନାହିଁ ନା କଣ?
ହଁ।
1.5 କିଲୋ କେମିତି ହେଲା?
ତମେ 2.5 କିଲୋ ଆଣିତେ କହୁଛ, ଆଉ
ତମେ କହିଲ 2.5 କିଲୋ ପା ଆଣିବା ପାଇଁ କହୁଛ। ଓ, 2.5 କିଲୋ, ଅଢେଇ ଦେଢ ପା ଅଲଗା।
ହଁ ଯେ 1.5 କିଲୋ 9 ଟଙ୍କା ହେଲା, ଆଉ ଯେ ଏତେ ଟଙ୍କା ପଡ଼ିଲା ସେନେ କଣ ଆଣିବ?
ସେ ବା କହିଲେ ବାକି ଗୁଡା ସାରୁ ଆଉ
ସାରୁ 1 ଟଙ୍କା, ଗୋଟେ 1 ପଇସା। ତାହେଲେ 9 1 10 ହେଲା, ଆଉ ଯୋଉ 15 ଟଙ୍କା ପଡ଼ିଲା?
15 ପଇସା।
ହଁ, ଆଉ ଯୋଉ 15 ପଇସା ପଡ଼ିଲା ସେଥିରେ କଣ ଆଣିଲ?
କିଛି ଗୋଟେ ଆଣିକି ସେମାନେ ତରକାରୀ କରି ଖାଇଦେଲେ। They bought something.
ଗାଧେଇ ସାରି ସମସ୍ତଙ୍କୁ ସେ
ଓ ୱାଓ, ରୁଚି ନାନୀ ଆସିଗଲେ, ଚାଚା।
ପ୍ରାକ୍ଟିସ କରୁଥିବ ତ ଚାଲିଥିବ।
ପୁରା ଟ୍ୟାଲେଣ୍ଟେଡ ସାନ ଭଉଣୀ ମାନେ ରହିବାର ଫାଇଦା ହେଉଛି ଏଇଟା। ଆମେ ଏବେ ଅପର ଲିପ୍ସ କରିବା। କରିପାରିବୁ ଠିକରେ?
ଦେଖ ଦେଖ, ଦେଲେ ତମେ।
ହଁ, କର କର।
ହଉଛି ଠିକ ଶିଖି।
ମତେ ଟିକେ କାଟେ ଜୋରରେ, ବଟ୍ ଭଲ ପୁରା ପରଫେକ୍ଟ। ମୁଁ ଖାଲି ଏଇଟା କରିବା ପାଇଁ ବସିଥିଲି, ଏଇଠି ଯାହା ଏକ୍ସଟ୍ରା ଥିଲା ତାକୁ ବି ଉଠେଇଦେଲି। ବହୁତ ବହୁତ ଧନ୍ୟବାଦ। ଆସ, ଆ ଆ ଆ ଆ। ପତି ହୋ ତ ଏସା। ସ୍ତ୍ରୀ ତାଙ୍କର କହିଲେ କି ଫ୍ଲାସ୍ ଲାଇଟ୍ ଦେଖିବା ପାଇଁ। ବାପୁନି ଆମର ହେଉଛନ୍ତି ପୁକି ହଜବ୍ୟାଣ୍ଡ ନୁହେଁ?
ପୁକି ହଜବେଣ୍ଡ, ସେ ପୁରା ଠିକ୍ ଟ୍ରେନ୍ କରିକି ରଖିଛି ମିକି।
ନା, ଆକ୍ଚୁଆଲି ସେ ମତେ ବହୁତ ଭଲ ପାଆନ୍ତି।
ହଁ, ଏଇଟା ସତ କଥା। ତୁ ଯେତେ, ଏଇଟା ସତ କଥା ବହୁତ। ଏଇଟା ମୁଁ ପୁରା ଡେ ୱାନ୍ରୁ ଦେଖିଛି।
ସେ ବହୁତ ଭଲ ପାଆନ୍ତି ମତେ।
ନହେଲେ ତୁ ଯେତିକି ନଖରା ଦେଖଉଛୁ ବାପୁନି, ଆଉ କେହି ବି ଉଠେଇ ନଥାନ୍ତେ। ହଁ, ଚାଚା ବନଉଛନ୍ତି, ମୁଁ ଆଳୁ ଝୋଳ ଟିକେ ଖାଇବି। ମୁଁ ଖାଏନି ନା।
ଆଳୁ ଝୋଳ, ଆଳୁ ଝୋଳ ସେ ଭାତ ତା ଟିକେ।
ଆଳୁ ଝୋଳ ବି ଖାଏ ଯେ, ମାନେ ସେଟା ବି ସେମିତି କିଏ କିଏ ବନେଇଲେ ସେମିତି ଖାଏ। ଯେମିତି ଚାଚା ବନେଇଲେ ଖାଇବି।
ମଟନ ଟିକେ ଚାଖ।
ନା ନା, ମଟନ ମତେ ଭଲ ଲାଗେନି। ଚାଖି ଚାଖିକି ତ ମନା କରୁଛି ଖାଏନି ବୋଲି।
ନା, ଗାଁର ମଟନ।
ନା ନା, ମୁଁ ଟୋଟାଲ ପନିର ଅଛି ତ।
ଆଉ ଅଣ୍ଡା କାଣା କରିବି?
ନା ନା, ଆଉ ଆଣନି, ପନିର ହେଇଯିବ ମୋର।
ଆଳୁ ଝୋଳ ଟିକେ ନେବେ ଆଉ ପନିର ଟିକେ, ଦହି ବାଇଗଣ ଟିକେ।
ସାଙ୍ଗେ ସାଙ୍ଗେ ସିରିୟସ୍ ଫେସ୍ରେ ଥିଲେ, କ୍ୟାମେରା ଅନ୍ କରି କରି ହସିଥିଲେ।
ନା, ମୁଁ କହିଲି 10 ଜଣଙ୍କର ତ ପୁଣି ବଢ଼ା ହବ କି ନାହିଁ, ମସଲା କମିଯିବ।
ଓକେ।
ପାଟିକୁ ଚାଲିଯିବ।
ଆରେ, ସେତେ ଦୂରରୁ କରାଯାଏନି ନିଆଁଟା।
ଲାଗୁଛି, ମାନେ ଲାଗୁଛି ନିଆଁଟା ପଳେଇ ଆସିବ ମୋ ଆଡ଼କୁ।
ନା, ଆସିବନି।
ନା ନା, ମୋ ଦରକାର ନାହିଁ, thank you. ସେ ଆସୁ କି ନ ଆସୁ, ମୁଁ କରିଛି ମାମା ପୁରା।
ହଁ ହଁ।
ଜଣା ପଡୁନି?
ଟିକେ ଜୁମ୍ କରିନିଅ, ପାଖକୁ ଜୁମ୍ କରିନିଅ।
କରିଛି କରିଛି।
ଜମା ମତେ କ'ଣ ମସଲା ପଡିଛି ବି ମୁଁ ଜାଣିନି, ପିଆଜ ପଡିଛି ବୋଲି ଜାଣିଛି।
ପିଆଜ, ଅଦା, ରସୁଣ, ଲଙ୍କା।
ହଁ।
ସବୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚାଚା କରୁଛନ୍ତି, ମୁଁ ଟିକେ ଷ୍ଟାଇଲ ମାରିକିନା ଫଟୋ ଭିଡିଓ ନେଇଯିବା କଥା। କଣ ହେଲା?
ବାଜିଲା।
ବାସ୍ ବାସ୍, ଗରମ ଲାଗିଲା। ହଁ, ସଂକ୍ରାନ୍ତିରେ ଖାଆନ୍ତି ନା ଆଇଁଷ?
ହଁ।
ହଁ, ସେପଟେ ଭୁବନେଶ୍ୱର ଆଡ଼େ ସଂକ୍ରାନ୍ତିରେ ଖାଆନ୍ତିନି, ଆମେ କହିଲେ କେହି ବିଶ୍ୱାସ ବି କରନ୍ତିନି।
ଆମ ମୟୂରଭଞ୍ଜରେ ଖାଆନ୍ତି।
ହଁ।
ରଜ ସଂକ୍ରାନ୍ତି।
ରଜ, ମକର ସଂକ୍ରାନ୍ତି ସବୁ ଆଇଁଷ।
ଆଣିଲା।
ହଁ।
ଯଦି ନ ଖାଉଛନ୍ତି
ହଁ ହଁ।
ମାରା ହେନ୍ତାନି।
ମୋ କେତେ ଜଣଙ୍କ ପାଇଁ ନବା ଆଇସ୍କ୍ରିମ୍? ମୁଁ ପୁରା ସେପଟେ ଅଛି ମଟନ ପାଖରେ, ପଛରୁ ମୁଁ ଦୌଡ଼ିକି ଆସିଲି ଆଇସ୍କ୍ରିମ୍ ସାଉଣ୍ଡ ଶୁଣିକି।
15 ଜଣ ଅଛନ୍ତି। କେତେ, ଦି ଦିଟା ନା ନା ଗୋଟେ ଗୋଟେ ନା ସମସ୍ତେ?
ଗୋଟେ ଗୋଟେ ନବା।
ନା ନା, ଗୋଟେ ଗୋଟେ, ଦି ଦିଟା କିଏ ଖାଏ?
ହଁ, ଗୋଟେ ଗୋଟେ।
କେତେ ଦିନ ପରେ ଖାଉଛ?
କେତେ ବର୍ଷ ପରେ ଖାଉଛି ମୁଁ କହିବି ପାରିବିନି। ମାନେ 7 ବର୍ଷ ପରେ ଗାଁକୁ ଆସିନି, ତା ଆଗରୁ ବି ଯେତେ ଥର ଆସିଛି ମୋତେ କେବେ ବି ଏଇଟା ମିଳେନି। ମାନେ ବୋଧେ 10-15 ବର୍ଷ ପରେ ଖାଉଛି। ସେତେବେଳେ ଡ୍ରେସ୍ ପିନ୍ଧି ନଥିଲା, ଏବେ ଡ୍ରେସ୍ ପିନ୍ଧିଲା ପରେ। ତମେ ବି ହାଇ କୁହ। ସେଇ ବସ୍, ହାଇ ହାଇ। ଆପଣ ଫୋନ୍ରେ ପଶି ଯାଇଛନ୍ତି, ହାଇ। ସୋ ଲଞ୍ଚ ପରେ ଆମେ ଶୋଇଯାଇଥିଲୁ, ଏବେ ଉଠିଲୁ। ଉଠିଲା ପରେ ମୁଁ ବସିଛି ଆଉ ଭଲ ଲାଗୁଛି, ଥଣ୍ଡା ପବନ ଦେଉଛି।
କାଲି ଟୋଟାଲି ପବନ ବାହାରୁନଥିଲା।
ହଁ, ଆଜି ଟିକେ ପବନ ଦେଉଛି। ବାଇ ଦ we, ଆମେ ଏବେ ପାଖରେ ଆଉ ଜଣେ କାକାଙ୍କ ଘରକୁ ଆସିଛୁ। ଖୁଡ଼ି ବନେଇଛନ୍ତି ବରା ଆଉ ତରକାରୀ। କ'ଣ?
ବିରିରେ।
ହଁ। ଆମେ ଯିବା କେକ୍ ଆଣିବା ପାଇଁ ଫାଦର୍ସ ଡେ ପାଇଁ ପା, ଚାଲ।
ଆଗ ଚେୟାର ଦିଅ, ମୋ ପାଖରେ ବସ। ମୋ ନାତି ଆସିନି କି? ନାତି ଆସିନି ବୋଲି।
ଆକ୍ଚୁଆଲି ସବୁ ଜାଗାରେ ଏମିତି ଅଏଲି ଅଏଲି ଜିନିଷ ବନାଉଛନ୍ତି। ଏମିତିରେ ଗାଈ କ୍ଷୀର ମୋତେ ପସନ୍ଦ ନୁହଁ, ତ ଲସି ବି ବନାଇଥିଲା, ମୁଁ ପିଇଲିନି। ଚା ଯେଉଁଠି ବି ବନାଉଛି ମୁଁ ପିଉନି। ବାକି ବହୁତ ସାରା ଜିନିଷ ଦେଖି ଦେଉଛି।
ପରିବାରକୁ ଦେଖାଅ।
ଦେ ଦେ। ତ ଉପରେ ଖୋଳଟା ଛଡ଼େଇ ଦେଉଛି ନା। ତ ସବୁ ଜାଗାରେ କ'ଣ ହେଉଛି ନା, ଅଏଲି ଅଏଲି ଫୁଡ଼୍ ଗୁଡ଼ା ମୁଁ ଖାଇପାରୁନି, ଖାଲି ସମସ୍ତେ ଖାଉଛନ୍ତି ଦେଖେଇ ଦେଇକିନା ବ୍ଲଗ୍ରେ ନିଜେ ପାଣି ପିଇକି ରହିବାକୁ ପଡ଼ୁଛି। ସୋ ଫାଇନାଲି ମୋ କାକି ଆଣିକି ଆସିଲେ ପିସ୍ତା, କହିଲେ କି ତମେ ଅନ୍ତତଃ ଏଇଟା ଖାଅ, ତମ ଡାଏଟ୍ରେ।
ହଁ।
କ'ଣ?
କ'ଣ କରିବ ମୋ ବର ଆସିଲେ?
ଏଇ ମୁତ ମାନେ ଟିକେ ମୁତେଇ ଆଣିବ।
ତା କୁଣ୍ଢେଇକି ବସିବ। ହଉ, ତାହେଲେ ଜଲଦି ନେଇ ଆସିବା ଆଉ। ତାହେଲେ ଜଲଦି ନେଇ ଆସିବା, ତମେ କହୁଛ ଯେତେବେଳେ।
କହିଛି ମାନେ ଖରିକି ହବ ନା।
ହଁ, ଆଗ ହେଇଯିବି। ହଁ, ଯେହେତୁ ଫାଦର୍ସ ଡେ, ଘରର ସବୁଠାରୁ ବଡ଼ ବାପା କେକ୍ କାଟିବେ। ତ ଜେଜେବାପା କେକ୍ କାଟିବେ ଏଠି। ଚାଚା ଗାନ୍ଧୀ, ଚାଚା ଗାନ୍ଧୀ, ତମେ ମଦର ସେ ଛିଡ଼ା ହେବେନି, ମଦର ଆସିଯାଅ।
ଟିକେ ଇଏ ଉଠେଇ।
ଓହୋ, କେକ୍ କାଟ, ରୁହ, ଚାଚି ପଳେଇ ଆସ। ମଦର ମାନେ ଛିଡ଼ା ହେବେନି ଆଜି। ବାପା ଯାଅ, ତମେ ଛିଡ଼ା ହୁଅ ଚାଚା। ଆଜି ଫାଦର୍ସ ଡେ, ତମେ ବାପା ମାନେ ଛିଡ଼ା ହେବେ ସବୁ। ଆରେ ସିଏ ବି ପଳେଇଛି ଟୁଙ୍ଗୁରି। ସେ ବା ଛିଡ଼ା ହେଇଯାଇଛି ଆଉ। ଆସ। ଆରେ ଫାଦରରେ ତ ଇଏ ବି ଯାଉଛନ୍ତି ନା, ବାପୁନି। ହଁ, ବାପୁନି, ବାପୁନି ଆସ। ଫାଦର, ଫାଦର ଛିଡ଼ା ହୁଅ।
आज थोड़ा देर बाद आपको कॉल करता हूँ, ठीक है? थोड़ा फ्री होके। ओके।
ଯା, ଲଗାଅ ଲଗାଅ ନନା, ଲଗାଅ।
ଏଇଠି ଏଇଠି ଛିଡ଼ା, ଏଇଠି ଛିଡ଼ା।
ଆସ ଆସ।
ହେଲା।
ଅନାଅ।
ଫ୍ୟାନଟା ଉଠେଇଦେବା, ଗ୍ୟାସ୍ ଫ୍ୟାନ୍।
ବାସ୍। ନନା ଖାଲି ଛିଡ଼ା ହେଇପାରୁନାହାନ୍ତି ଆଉ।
ନା, ମୋ ଦରକାର ନାହିଁ।
କାଟ କାଟ, ହଁ। ହାପି ଫାଦର୍ସ ଡେ ଚାଚା, ଧର ଚାଚା।
Happy Father's Day.
Happy Father's Day.
ହଁ ଟୁକୁରି।
ବାପା ଆଉ ଚାଚା ଜେଜେବାପାଙ୍କୁ ଆଗ ଖୁଆ। ସେ ଖାଇବେନି, ଷ୍ଟିଲ୍ ଖୁଆ।
ଟିକେ ଟିକେ।
ବାସ୍।
ଖାଉଛ କେନ? ମା, ପାଣି ପିଇକି ଶୋଇପଡ଼ ତ। ରୁହ, ମୋ ଫଟୋଟା ନିଅନି ସେମିତିକା।
ନା, ମୁଁ ସେତିକି ହିଁ ଖାଇବି, କିନ୍ତୁ ମସରୁମଟା ତ ଯାହା କହ ପୁରା କ୍ଲାସ୍ ବନେଇଛୁ। ମୋତେ ତା ରେସିପିଟା ଦେଇଦେବୁ। ମୁଁ ମସରୁମ୍ ଆଣିବି ଦିନେ, ତତେ ଫୋନ୍ କରିବି, ଲାଇନ୍ରେ ରହିବୁ, ମୋତେ କହିବୁ। ବଢ଼ିଆ ବନେଇଛି ସେ।